ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଅନାସ୍ଥାକୁ ବୟକଟ୍, ଏନ୍ଆରସି ପ୍ରସଙ୍ଗରେ ସମମତ ବଦଳୁଛି କି ବିଜେଡି ବିଜେପି ସମୀକରଣ? ମୋଦି ସରକାର ପ୍ରତି ବିଜେଡିର ଆଭିମୁଖ୍ୟ ଏବଂ ଅମିତ ଶାହାଙ୍କ ପ୍ରଶଂସା ପରେ ଏବେ ଚର୍ଚ୍ଚା ଜୋରଦାର। ପାତର ଅନ୍ତର କରୁଛି କି ମୌସୁମୀ? କେଉଁଠି ଅଧିକ ତ କେଉଁଠି ସ୍ୱଳ୍ପ ବୃଷ୍ଟି। 8 ଜିଲ୍ଲାର 17 ବ୍ଲକରେ ଚାଷର ଅବସ୍ଥା ସଙ୍ଗୀନ, ସ୍ଥିତି ନ ସୁଧୁରିଲେ ମରୁଡ଼ିର ଆଶଙ୍କା। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ତୁଟିନି ଖାଦ୍ୟ ସୁରକ୍ଷା ଯୋଜନାର ପୁରୁଣା ଅଡୁଆ, ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଆଦାୟ ଜରିମାନାର ଅଧା ମଧ୍ୟ ଫେରାଇ ନାହାନ୍ତି ସରକାର। କେମିତି ଲାଗୁ କରିବେ ନିଜସ୍ୱ ଯୋଜନା, ତାକୁ ନେଇ ପ୍ରଶ୍ନ। ଟ୍ୟୁସନ ସାର୍ଙ୍କ ସୈତାନୀ କାଣ୍ଡ, ଦେବଗଡ଼ କୁଣ୍ଢେଇଗଳାରେ 5 ଛାତ୍ରୀଙ୍କ ସହିତ ଯୌନ ବ୍ୟଭିଚାର ସାଙ୍ଗକୁ ସୁଟିଂ କରି ଭିଡିଓ ଭାଇରାଲ କରିଦେବାକୁ ଧମକ। ଅଭିଯୁକ୍ତକୁ ଗିରଫ କରି ପୋଲିସର ତଦନ୍ତ ଜାରି। ରାଜ୍ୟ ଘରୋଇ ଇଞ୍ଜିନିୟରିଂ କଲେଜର 25% ସିଟ୍ ବାହାର ପିଲାଙ୍କୁ ଦିଆଯିବା ନିଷ୍ପତ୍ତିକୁ ନେଇ ବିବାଦ। ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥହାନି ହେବାର ଯୁକ୍ତି, ଓପେକା ଏବଂ ଓଜେଇ କର୍ତ୍ତୃପକ୍ଷଙ୍କର ଅଗ୍ରାହ୍ୟ। ଏବଂ 29 ଘଣ୍ଟା ଧରି ବୋରୱେଲରେ ଫସିଛି 3 ବର୍ଷର ଝିଅ ସାନା। ସେନା ସହାୟତାରେ ଶେଷ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ। ବିହାର ମୁଙ୍ଗେରରେ ଖେଳୁ ଖେଳୁ ଖସି ପଡ଼ିଥିଲା କୁନି ଝିଅ। ବଦଳୁଛି କି ବିଜେଡି ଏବଂ ବିଜେପି ମଧ୍ୟରେ ସମୀକରଣ? ଆସାମ ଏନ୍ଆରସି ପ୍ରସଙ୍ଗରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ମନ୍ତବ୍ୟ ପରେ ଏଭଳି ଚର୍ଚ୍ଚା। ବିଜେଡିକୁ ନିଜ ପଟକୁ ଦର୍ଶାଇ ବିଜେପି ଏବଂ ବିଜେଡି ବ୍ୟତୀତ ଜାତୀୟ ସ୍ୱାର୍ଥରେ ଅନ୍ୟ କେହି ମତ ରଖିନାହାନ୍ତି ବୋଲି କହିଥିଲେ ଅମିତ ଶାହା। ଅନାସ୍ଥା ଆଲୋଚନା ବେଳେ ବିଜେଡିର ବୟକଟ୍ ଏବଂ ବିଜେଡି ପ୍ରତି ଅମିତଙ୍କ ଆଭିମୁଖ୍ୟର ଉଭୟ ନିକଟତର ହେଉଛନ୍ତି ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେପଟେ କଂଗ୍ରେସ ପୁଣି ଥରେ ବିଜେଡି ବିଜେପିର ଭିତିରି ସମ୍ପର୍କ କଥା ଉଠାଇବା ସହିତ ସିବିଆଇ ଭୟରେ ଏଭଳି ଆଭିମୁଖ୍ୟ ବୋଲି କହିଛି।
भारतीय जनता पार्टी और बीजेडी के अलावे एक भी पार्टी ने इस देश में घुसपैठियों का कोई स्थान नहीं है, इसको बोलना उचित नहीं समझा।
ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା। ଏନ୍ଡିଏ ଆଡ଼କୁ ଢଳୁଛି କି ବିଜେଡି? ଆସାମ ଏନ୍ଆରସି ପ୍ରସଙ୍ଗ ବିତର୍କ ପରେ ଅମିତଙ୍କ ମନ୍ତବ୍ୟ ନୂଆ ସମୀକରଣ ଆଡ଼କୁ ଇଙ୍ଗିତ କରୁଛି। ଏହା ପୂର୍ବରୁ ଲୋକସଭାରେ ଅନାସ୍ଥା ଆଲୋଚନା ଆଗରୁ ବିଜେଡି ବୟକଟ୍ ପରେ ମଧ୍ୟ ଦୁଇ ଦଳ ଭିତରେ ଫିକ୍ସିଂ ହୋଇଥିବାର ଚର୍ଚ୍ଚା ହୋଇଥିଲା। ସେହିଭଳି ପାର୍ଲାମେଣ୍ଟରେ ଅନେକ ବିଲ୍କୁ ବିଜେଡିର ସମର୍ଥନ, ବିମୁଦ୍ରାକରଣ ଓ ଜିଏସ୍ଟି ଏବଂ ରାଷ୍ଟ୍ରପତି ନିର୍ବାଚନରେ କୋବିନ୍ଦଙ୍କ ପ୍ରାର୍ଥିତ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସ୍ୱାଗତ କରିଥିଲା ବିଜୁ ଜନତା ଦଳ। ଏଥିରୁ ଚର୍ଚ୍ଚା ହେଉଛି ଯେ ଏନ୍ଡିଏ ପ୍ରତି ବିଜେଡିର କୋହଳ ମନୋଭାବ ରହିଛି କି? ଗତକାଲି ଏନ୍ଆରସି ପ୍ରସଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିବୃତ୍ତି ମଧ୍ୟ ବିଜେପିକୁ ସୁହାଇଲା ଭଳି ଥିଲା, ଯେଉଁଥିପାଇଁ ଅମିତ ଶାହା ବିଜେଡିକୁ ଏକ ପ୍ରକାର ପ୍ରଶଂସା କଲେ। ରାଜନୈତିକ ସମୀକ୍ଷକ ମଧ୍ୟ କହିଛନ୍ତି ଯେ ବିଜେଡି ହେଉଛି ପ୍ରୋ ଏନ୍ଡିଏ। ସେପଟେ ସଂସଦରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିବୃତ୍ତିକୁ ନେଇ ତାଙ୍କୁ ପ୍ରଶଂସାରେ ପୋତି ପକାଇଛି ରାଜ୍ୟ ବିଜେପି।
ଏଥିରେ ରାଷ୍ଟ୍ରର ସୁରକ୍ଷା ପ୍ରଶ୍ନ ମଧ୍ୟ ଜଡ଼ିତ ଅଛି ଏବଂ ତା ସାଙ୍ଗେ ମାନବୀୟ ପ୍ରଶ୍ନ ମଧ୍ୟ ଜଡ଼ିତ ଅଛି। ସେ ସବୁ ଦୃଷ୍ଟିକୁ ସରକାର ଗୁରୁତ୍ୱର ସହ ନେବା ଉଚିତ। ଆମେ କୌଣସି ଦଳର ପକ୍ଷ ନେବୁ ନାହିଁ। ଆମର ସମଦୂରତ୍ୱ ନୀତି ଆଜି ବି ବଜାୟ ରହିଛି।
ପ୍ରସନ୍ନ ବାବୁ ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ତାହା ମଧ୍ୟ ଅତ୍ୟନ୍ତ ଗ୍ରହଣୀୟ ଏବଂ ରାଷ୍ଟ୍ରବାଦକୁ ସମର୍ଥନ କରୁଥିବାରୁ ତେଣୁ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଯେ ବିଜେଡି ଛଡ଼ା ଆଉ କୌଣସି ଦଳ ଆମ ସହିତ ଏଇଭଳି ଯେଉଁ ଇନଫିଲ୍ଟ୍ରେସନ୍ ବା ୟାଙ୍କ ବିରୁଦ୍ଧରେ କହିଲେ ନାହିଁ, ତାମାନେ ବିଜେଡି ଆମ ସହିତ ଅଛି। ସେଠି ରହିଲା ତମେ ପ୍ରୋ ଏନ୍ଡିଏ ହେଇଗଲ।
ପ୍ରଶ୍ନ ଉଠୁଛି ଯେ ବିଜେଡିରେ ଏଭଳି ଆଭିମୁଖ୍ୟ କାହିଁକି? କେନ୍ଦ୍ର ସରକାରଙ୍କୁ ବିଜେଡି ଡରୁଛି କି? ସୁବିଧାବାଦୀ ରାଜନୀତିରେ ରହିବା ପାଇଁ ବିଜେଡି ଏଭଳି ଆଭିମୁଖ୍ୟ ଆପଣାଇଥିବା ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ କହିଛି ଯେ ବିଜେଡିକୁ ଘାରିଛି ସିବିଆଇ ଭୟ।
ଭିତିରିଆ ପ୍ରେମ ତାଙ୍କର ରହିଛି, ବୁଝାମଣା ଠିକଠାକ ହେଇଛି। କାରଣ ଚିଠି ଫଣ୍ଡ ଇସ୍ୟୁରେ ନବୀନ ପଟ୍ଟନାୟକଙ୍କର ବହୁତ ବିଧାୟକ, ମନ୍ତ୍ରୀ, ଏମଏଲଏ, କିଛି ଏମଏଲଏ ମନ୍ତ୍ରୀ ଜେଲ୍ ଯାଇଥିଲେ, ବାହାରିଛନ୍ତି, ଆଉ କିଛି ଯିବାର ସମ୍ଭାବନା ରହିଛି।
ରାଜ୍ୟରେ ଲଢ଼େଇ ହେଲେ ଦିଲ୍ଲୀରେ ଉଭୟ ଦଳ ମଧ୍ୟରେ ଭାବ ବିନିମୟ ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ କେତେ ପ୍ରଭାବିତ କରୁଛି, ତା ଉପରେ ଏବେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହିତ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସ୍ୱଳ୍ପ ବୃଷ୍ଟି ଯୋଗୁଁ ରାଜ୍ୟର 8ଟି ଜିଲ୍ଲାର 17ଟି ବ୍ଲକରେ ଚାଷର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ପରିସଂଖ୍ୟାନ ତ କହୁଛି ଯେ ରାଜ୍ୟରେ ଏପର୍ଯ୍ୟନ୍ତ 7%ରୁ ଅଧିକ ବର୍ଷା ହୋଇଛି। ହେଲେ ଅନିୟମିତ ଏବଂ ଆବଶ୍ୟକତାଠାରୁ କମ୍ ବୃଷ୍ଟିପାତ ଯୋଗୁଁ 17ଟି ବ୍ଲକରେ ଚାଷ କାର୍ଯ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ନିକଟରେ ଆବଶ୍ୟକତା ମୁତାବକ ବର୍ଷା ନ ହେଲେ ଏସବୁ ଅଞ୍ଚଳରେ ମରୁଡ଼ି ଆଶଙ୍କାରେ ରହିଛନ୍ତି ଚାଷୀ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ବର୍ଷା କେଉଁଠି ଅଛି, କେଉଁଠି ନାହିଁ, କେଉଁଠି ଭାସୁଛି ତ କେଉଁଠି ଶୁଖା ପଡ଼ିଛି ଜମି। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ନାରାୟଣପାଟଣାର, ଆଉ ଇଏ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅଞ୍ଚଳରେ ଚାଷର ହାଲ।
ଅନିୟମିତ ଏବଂ ଆବଶ୍ୟକ ପରିମାଣର ବର୍ଷା ନଥିବାରୁ କେଉଁଠି ଧାନ ତଳି ହଳଦିଆ ପଡ଼ିଗଲାଣି ତ କେଉଁଠି ପଡ଼ିଆ ପଡ଼ିଛି ଜମି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ବି ଅନୁରୂପ ସ୍ଥିତି। ଠିକଣା ସମୟରେ ବର୍ଷାର ଅଭାବ ଚାଷୀଙ୍କୁ ହତାଶ କରିଦେଇଛି।
ବର୍ଷା ତ ନାହିଁ ଏ ବର୍ଷ, ଆଉ ପଢ଼ା ପକେଇ ଦେଇଥିଲୁ, ବର୍ଷା ନ ପରେ ଗଜା ମରୁଡ଼ି ହେଇ ମରିଗଲା। ବହୁତ ଜମି ଏମିତି ପଡ଼ିଆ ହେଇ ପଡ଼ିଛି, ଆଉ ଲଗେଇଲେ ବର୍ଷା ନହେଲେ ଆଉ ମରିଯିବ।
ବିଲି ଚାଷ ଆଜ୍ଞା, ପାଣି ଏ ବର୍ଷ ନାହିଁ। 2-3 ବର୍ଷା ହେଲା, ଆଉ ସେଠୁ ବର୍ଷା ହେଇପାରୁନାହିଁ। ତାପରେ ଧାନ ତଳି ବୁଡ଼ା ହେଇଗଲାଣି। ଆଉ ଗୋଟେ 6-7 ଦିନ ଭିତରେ ନ ଆଇଲେ ହଇରାଣ ଆଜ୍ଞା ବର୍ଷା।
ବର୍ଷା ନାଇଁ ହଉଛେ ଆଜ୍ଞା, ପାଣି ଅସୁବିଧା ଅଛନ୍ତି ନାଇଁ ହେବାର୍ ଲାଗି ବର୍ଷା ଅସୁବିଧା ହଉଛେ। ଆମର ମରିବାର ବରରେ ବର୍ଷା ହେବା ବୋଲିକରି ସାବନ୍ତ ଥିଲା, ଏଛନ୍ ବର୍ଷା ନାଇଁ ହେଇ। ଏଇଥର ନାଇଁ ହେଲେ ତ ଆଜ୍ଞା ବାହାରକେ ଯିବାର ପଡ଼ବା।
ଏପଟେ ପରିସଂଖ୍ୟାନ କହୁଛି ଏପର୍ଯ୍ୟନ୍ତ ସାରା ରାଜ୍ୟରେ 7.1% ଅଧିକ ବର୍ଷା ହୋଇଛି। ହେଲେ ଜିଲ୍ଲାୱାରୀ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଚାରୋଟି ଜିଲ୍ଲା ଅନୁଗୁଳ, ସୁନ୍ଦରଗଡ଼, ବଲାଙ୍ଗୀର ଓ ନୂଆପଡ଼ାରେ ଆବଶ୍ୟକତାଠାରୁ ଯଥେଷ୍ଟ କମ୍, ଅର୍ଥାତ୍ -19%ରୁ ବି କମ୍ ବର୍ଷା ହୋଇଛି। ତେଣୁ ଏସବୁ ଜିଲ୍ଲାରେ ଚାଷର ହାଲ ଖରାପ। କେବଳ ସେତିକି ନୁହେଁ, 8ଟି ଜିଲ୍ଲାର 17ଟି ବ୍ଲକରେ -39%ରୁ -59% ବର୍ଷା ଯୋଗୁଁ ଏସବୁ ଅଞ୍ଚଳରେ ସ୍ଥିତି ଗମ୍ଭୀର। ତେବେ ଆଗକୁ ଲଘୁଚାପର ସମ୍ଭାବନା ଥିବାରୁ ସ୍ଥିତି ସ୍ୱାଭାବିକ ହେବା ନେଇ ଆଶା ରଖିଛନ୍ତି ଡେପୁଟି ରିଲିଫ କମିଶନର।
ଆକ୍ଚୁଆଲ ହେଇଛି ଆମ ଷ୍ଟେଟ୍ରେ 8.5 mm ହେବା କଥା ହେଉଛି ଆକ୍ଚୁଆଲି 11.5 ଗୋଟେ ଦିନରେ, ଆମେ ଯଦି ଆଭରେଜ ନେଉଛେ ଗୋଟେ ଦିନର। ସୋ ଆଜି କମ୍ ହେଇଛି, କିନ୍ତୁ ବର୍ଷା କିଛି ନା କିଛି ସବୁଠି ଚାଲିଛି। ସିଷ୍ଟମ୍ ଫର୍ମ ହୁଏ ରିସେଣ୍ଟଲି, ତାହେଲେ ଆମେ 5-6 ଆଡ଼ିକୁ ଅଧିକ ଆଉ ରେନଫଲ୍ ପାଇବା।
ନାରାୟଣପାଟଣାରୁ ଗୋବିନ୍ଦରାଜୁ ସୁବୁଦ୍ଧି, ବଣେଇରୁ ରଞ୍ଜିତ ଚୌଧୁରୀ, କଣ୍ଟାବାଞ୍ଜିରୁ ସୁରଦାସ ବାଗ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପୁରୁଣା ଅଡୁଆ ତୁଟି ନାହିଁ, ନୂଆ ପାଇଁ ସଜ ହେଉଛନ୍ତି ସରକାର। ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଲାଗୁ କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଜାତୀୟ ଖାଦ୍ୟ ସୁରକ୍ଷାର ଅଯୋଗ୍ୟ ହିତାଧିକାରୀଙ୍କ ଟଙ୍କା ଏବେ ଭୂତ ହୋଇ ସରକାରଙ୍କୁ ଗୋଡ଼ାଉଛି। ଅଯୋଗ୍ୟଙ୍କ ପାଖରୁ ଆଦାୟ ହୋଇଥିବା ଜରିମାନା ଟଙ୍କାର ଅଧା ମଧ୍ୟ ଫେରାଇ ପାରୁନାହାନ୍ତି ସରକାର। ଆକାଉଣ୍ଟାଣ୍ଟ ଜେନେରାଲଙ୍କ ତାଗିଦ ପରେ ଏବେ ସରକାରଙ୍କ ନିଦ ଭାଙ୍ଗିଛି।
ସରକାରଙ୍କ ଭାଷାରେ ଏମାନେ ଟଙ୍କିକିଆ ଚାଉଳ ପାଇବାକୁ ଯୋଗ୍ୟ ନୁହନ୍ତି। ତେଣୁ ରାସନ କାର୍ଡ ପାଇଥିବା ଏହି ମହିଳାମାନଙ୍କୁ ଗିରଫ କରି ଦିନେ ଜେଲ୍ ପଠାଇ ଦେଇଥିଲେ ରାଜ୍ୟ ସରକାର। ବାଦ୍ ପଡ଼ିନଥିଲେ ବୟସ୍କା କିମ୍ବା ପ୍ରସୂତି। ତେବେ ପଞ୍ଚାୟତ ନିର୍ବାଚନରେ ଭୋଟ କଟିବାର ଭୟ ଯୋଗୁଁ ମାମଲା ପ୍ରତ୍ୟାହାର ସହ ଆଦାୟ କରିଥିବା ଜୋରିମାନା ଟଙ୍କା ଫେରସ୍ତ ପାଇଁ ଘୋଷଣା କରିଥିଲେ। ଏହା ଭିତରେ ବିତିଗଲାଣି ପାଖାପାଖି 2 ବର୍ଷ। ଅନେକଙ୍କୁ ଟଙ୍କା ଆଉ ଫେରାଗଲାନି। ଏ ହେଉଛନ୍ତି ବଲାଙ୍ଗୀର ରୁଗୁଡ଼ିପଡ଼ାର ଦୀପାଞ୍ଜଳି ରାଉତ। ଜେଲ୍ ଯିବା ଭୟରେ ରାସନ କାର୍ଡ ଫେରସ୍ତ କରି 2500 ଟଙ୍କା ଜୋରିମାନା ଦେଇଥିଲେ। କିନ୍ତୁ ଜୋରିମାନା ଅର୍ଥ ଆଉ ଫେରାଉନାହାନ୍ତି ସରକାର। ସେହି ଗାଁର ସରୋଜିନୀ ବି ପାଇଥିବା ରାସନ କାର୍ଡ ଫେରାଇଲେ, 3000 ଟଙ୍କା ତଣ୍ଡ ବି ଗଣିଲେ, ହେଲେ ଆଉ ଟଙ୍କା ଫେରିଲାନି।
ସମସ୍ତଙ୍କୁ ଆରେଷ୍ଟ କଲେ ଆଉ ସମସ୍ତେ ପଇସା ଜୁର୍ମାନା କର ଏନ୍ତା ସେନ୍ତା ବୋଲି କହିଲା କି ଆମେ ଡରେ ଯାଇକିରି ପଇସାଟା ଭରିଦେଲୁ। ଯେତେ ପଇସା ଦିଆହେଇଛେ ନିଆ ହେଇଛେ ସବୁ ଫିରେଇ ଦେମୁ ବୋଲି ଯେତେବେଳେ କହିଲେ, ସେତ୍କି ଦିନୁ ଆମରଟା ତ ଏତ୍କି ଦିନ ହେଲାନି ଫିରାବାର୍। ସବୁ କାଗଜପତ୍ର ମାନେ ବି ଆମେ ଡକୁମେଣ୍ଟସ୍ ମାନେ ବି ଦେଇଛୁ।
ଯେ କାର୍ଡ଼ ଗୋଟେ ଦେଇଥିଲେ ଯେ ସେ କାର୍ଡ଼କେ ଫିରେଇ ନେଲେ, ଦିଅ ଆମକୁ କାର୍ଡ଼ ବୋଇଲେ ଆରୁ ଟଙ୍କା ଭର ବୋଲେ 3000 ଟଙ୍କା ବ୍ୟାଙ୍କରେ ଭରଲା ମୋର୍ ପୁଅ, ଆରୁ କାର୍ଡ଼କେ ନେଇଗଲେ, ପଇସା ବି ନି ଆର୍ କିଛି ବି ନାଇଁ।
ପୁରା ରାଜ୍ୟରେ 1,22,000 ଅଯୋଗ୍ୟ ମହିଳାଙ୍କ ହାତକୁ ରାସନ କାର୍ଡ ଚାଲିଯାଇଥିବା ଜାଣି ସରକାର କାର୍ଯ୍ୟାନୁଷ୍ଠାନର ଧମକ ଦେଇଥିଲେ। ପରେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଆଦାୟ ହୋଇଥିଲା 42,13,90,000 ଟଙ୍କା। ହେଲେ ଜରିମାନା ଅର୍ଥ ଫେରସ୍ତ ନିଷ୍ପତ୍ତି ପରେ ଜିଲ୍ଲାକୁ ପଠାଯାଇଥିବା 39 କୋଟି ଟଙ୍କାରୁ 18 କୋଟି 48 ଲକ୍ଷ ଟଙ୍କା ଫେରାଇଛନ୍ତି ଜିଲ୍ଲାପାଳ। 42 କୋଟିରୁ ବାକି 3 କୋଟି ଟଙ୍କାର କେହି ଦାବିଦାର ନାହାନ୍ତି। 12ଟି ଜିଲ୍ଲାରେ ଜିଲ୍ଲାପାଳ ଟଙ୍କା ଫେରସ୍ତ ନ କରି ବିନିଯୋଗ ପ୍ରମାଣପତ୍ର ଦେଇନାହାନ୍ତି। ଏଜି ଏନେଇ ହିସାବ ମାଗିବା ପରେ ସରକାରଙ୍କ ନିଦ ଭାଙ୍ଗିଛି। ଅଗଷ୍ଟ 10 ସୁଦ୍ଧା ଟଙ୍କା ଫେରସ୍ତ କରି ବିନିଯୋଗ ପତ୍ର ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ବିଭାଗ। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଲୋକଙ୍କୁ ଜେଲରେ ପୁରେଇଲେ, ଲୋକଙ୍କୁ ଜରିମାନା ପକାଇଲେ, ସେ ଟଙ୍କାଟା ତାଙ୍କେ ବଡ଼ ବଡ଼ିଆ ଲୋକ ସବୁ ଖାଇଯାଇଛନ୍ତି। ସରକାରଙ୍କର ଧଳା ହାତୀମାନେ ତାକୁ ଖାଇଯାଇଛନ୍ତି। ତାକୁ ବର୍ତ୍ତମାନ ତଦନ୍ତ କରିବା ଦରକାର ଏବଂ ଯିଏ ପ୍ରକୃତ ହିତାକାରୀ, ଯିଏ ଗରିବ, ସେ ବର୍ତ୍ତମାନ ସୁଦ୍ଧା କାର୍ଡ଼ ପାଇନାହିଁ ଗ୍ରାମାଞ୍ଚଳ।
ସେତେବେଳେ ବାନ୍ଧିଲେ, ଡରେଇଲେ, ଧମକେଇଲେ, ଟଙ୍କା ନେଇଗଲେ। ବର୍ତ୍ତମାନ ସେ ଟଙ୍କା ବି ଫେରେଇବେନି। କହିଲେ ହଁ ଆମେ ଫେରେଇବୁ, ଯେମିତି ଚିଟଫଣ୍ଡରେ କହିଲେ ଟଙ୍କା ଫେରେଇବୁ, ଆଜି ପର୍ଯ୍ୟନ୍ତ ଫେରଉନାହାନ୍ତି। ଇଏ ଘୋଷଣା ସର୍ବସ୍ୱ ସରକାର। ଇଏ 42 କୋଟି ମଧ୍ୟ ସେ ଫେରେଇବେ ନାହିଁ, ଇଏ ଆମେ ଭଲ ଭାବରେ ଜାଣିଛୁ। ଇଏ କେବଳ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଏଭଳି ଏକ କେବଳ ଘୋଷଣା କରନ୍ତି, କାର୍ଯ୍ୟକାରୀ କରନ୍ତି ନାହିଁ।
ଆମେ ପୁରା ଟଙ୍କା ଫେରାଇ ଯାଇଛି, ମାତ୍ର ଆଉ 7 କୋଟି ଟଙ୍କା ପେଣ୍ଡିଂ ଅଛି ବିଭିନ୍ନ ଜିଲ୍ଲାରେ। ଏବଂ ସେଇଟା ମଧ୍ୟ ଅସୁବିଧା ହେଉଛି ଏଥିପାଇଁ ଯେ ଯେଉଁମାନେ କ୍ଲେମେଣ୍ଟ ସେମାନେ ତାଙ୍କର ପାସବୁକ୍ ଦେଲେ ଅନଲାଇନରେ ତାଙ୍କ ଆକାଉଣ୍ଟକୁ ଟଙ୍କାଟା ଯିବ।
କଟକର ପୂର୍ବତନ ମେୟର, ବାଲିଗୁଡ଼ା ବିଧାୟକଙ୍କ ପତ୍ନୀଙ୍କ ପରି ଅନେକ ଥିଲାବାଲା ଲୋକ ରାସନ କାର୍ଡ ହାତେଇଥିବା ନେଇ ଅଭିଯୋଗ ଆସିବା ପରେ ବେଶ୍ ତୁମ୍ବିତୋଫାନ ହୋଇଥିଲା। ଏବେ ଟଙ୍କା ଫେରସ୍ତ ନେଇ ନୂଆ ଅଠାକାଠିରେ ଫସିଛନ୍ତି ସରକାର। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଟ୍ୟୁସନ ସାର୍ଙ୍କ କଳାକାରନାମା। ଜଣେ କି ଦୁଇ ଜଣ ନୁହେଁ, ଭିନ୍ନ ଭିନ୍ନ ସମୟରେ 5 ଜଣ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ସହିତ ଭିଡିଓ ଉତ୍ତୋଳନ କରି ଭାଇରାଲ କରିବାକୁ ଧମକ ଦେବା ଭଳି ସାଂଘାତିକ ଅଭିଯୋଗ। ଦେବଗଡ଼ କୁଣ୍ଢେଇଗୋଳା ଥାନାରେ ହୋଇଥିବା ଏଭଳି ଅଭିଯୋଗ ଆଧାରରେ ପୋଲିସ ସମ୍ପୃକ୍ତ ଟ୍ୟୁସନ ଶିକ୍ଷକ ରବୀନ୍ଦ୍ର ସାହୁଙ୍କୁ ଗିରଫ କରିଛି। ହେଲେ ଅଭିଯୁକ୍ତ ସାର୍ କହିଛନ୍ତି ତାଙ୍କୁ ଫସାଇ ଦିଆଯାଇଛି।
ଗୁରୁ ନାଁରେ କଳଙ୍କ। ଇଏ ହେଉଛି ସେହି ଅଭିଯୁକ୍ତ ଟ୍ୟୁସନ ସାର୍, ଯାହାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପାଞ୍ଚ ପାଞ୍ଚ ଜଣ କୁନି ଝିଅଙ୍କ ସହ ଦୁଷ୍କର୍ମର ଅଭିଯୋଗ। ଦେବଗଡ଼ କୁଣ୍ଢେଇଗୋଳା ଅଞ୍ଚଳରେ ଗଲା 3 ବର୍ଷ ହେଲା ଟ୍ୟୁସନ କରୁଥିବା ରବୀନ୍ଦ୍ର ସାହୁ ଛୋଟ ଛୋଟ ଝିଅଙ୍କୁ ଯୌନ ଶୋଷଣ କରୁଥିବା ନେଇ ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି ପୋଲିସ। ଗତ 2.5 ବର୍ଷ ତଳେ ରବୀନ୍ଦ୍ର ସାର୍ଙ୍କ ନାଁରେ ଆସିଥିଲା ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ। ତେବେ ଲୋକଲଜ୍ଜା ଭୟରେ ପରିବାର ଲୋକ ଚୁପ୍ ରହିଥିଲେ। ହେଲେ କିଛିଦିନ ତଳେ ଆଉ ଜଣେ ଛାତ୍ରୀ ଅଭିଯୋଗ ଆଣିବା ପରେ ଖୋଲିଛି ତାଙ୍କ କଳା କାରନାମାର ଡାଏରୀ। ଏବେ ଏକାବେଳକେ 5 ଜଣ ଝିଅ ସାର୍ଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଏପରିକି ଦୁଷ୍କର୍ମ ସମୟର ଭିଡିଓ ଉତ୍ତୋଳନ କରି ଭାଇରାଲ କରିବାର ଧମକ ନେଇ ଅଭିଯୋଗ ବି କରିଛନ୍ତି ଛାତ୍ରୀ। ଆଉ ଏହାରି ଆଧାରରେ ପୋଲିସ ରବୀନ୍ଦ୍ରକୁ ଗିରଫ କରି ମାମଲାର ଖୋଳତାଡ଼ କରୁଛି।
ସମସ୍ତଙ୍କୁ ଦୁଷ୍କର୍ମ କରୁଛି। ଆଉ ଆମେ ଆଉ ଏମିତି ଏତେ ଯିବ ବୋଲିକି ଆମେ ଟିକେ ଲୁଚେଇ ରଖିଲୁ, ଘର ଲୋକ ସାଇ ଭାଇ ଲୋକ ବୋଲି। ଆଉ ହଁ, ନେଟ୍ରେ ଛାଡ଼ିଦେବି କହିଲା। ଆଉ
ଅଭିଯୁକ୍ତ ରବୀନ୍ଦ୍ର କିନ୍ତୁ ତା ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛି। କିଛି ଅଭିଭାବକଙ୍କ ସହ ଝଗଡ଼ା ହୋଇଥିଲା ଓ ଏହାକୁ ନେଇ ତାକୁ ଫସାଇ ଦିଆଯାଇଥିବା କହିଛି ରବୀନ୍ଦ୍ର। ଅନ୍ୟପକ୍ଷରେ ଅଭିଯୋଗ ଆଧାରରେ ତଦନ୍ତ ଚାଲିଥିବା କୁଣ୍ଢେଇଗୋଳା ଥାନାଧିକାରୀ କହିଛନ୍ତି।
ଏ ଅସଦାଚରଣ ମୁଁ କାହାକୁ ବି କରିନାହିଁ ଆଜ୍ଞା। ମିଛ ଇଏରେ ମୋତେ କହିଥିଲେ ତୋତେ ଫସେଇବୁ, ଆଉ ହେମିତି ତ କଲେ ଇଏ ହେଇପାରିବନି, ତୋତେ ଯେଉଁ ପ୍ରକାର ବି ଫସେଇବୁ।
ଅଭିଯୋଗ ଅନୁସାରେ 5 ଜଣ ଶିଶୁକୁ ସେ ଟ୍ୟୁସନ୍ କରୁଥିବା ସମୟରେ ଏପରି ଭାବରେ ଦୁଷ୍କର୍ମ କରିଛନ୍ତି ବୋଲିକି ଯାହା ଅଭିଯୋଗ ଅଛି। ତେଣୁ ସେ 5 ଜଣଙ୍କ ଶିଶୁଙ୍କୁ ବୟାନକୁ ଭିତ୍ତି କରି ଆମେ ତଦନ୍ତ କରୁଛୁ ଏବଂ ସେହି ଅନୁସାରେ ସେମାନଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି ଏବଂ ଅଭିଯୁକ୍ତ ଆମର ରବୀନ୍ଦ୍ର ସାହୁଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
2.5 ବର୍ଷ ତଳେ ରବୀନ୍ଦ୍ର ନାଁରେ ଆସିଥିଲା ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ହେଲେ ଲୋକଲଜ୍ଜାକୁ ନ ଡରି ଯଦି ସମ୍ପୃକ୍ତ ଛାତ୍ରୀଙ୍କ ପରିବାର ଥାନାରେ ଜଣାଇଥାନ୍ତେ, ତାହେଲେ ହୁଏତ ଅନ୍ୟ 4 ଝିଅଙ୍କୁ ରବୀନ୍ଦ୍ରର ସୈତାନୀ ନଜରରୁ ବଞ୍ଚା ଯାଇପାରିଥାନ୍ତା। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର 25% ଘରୋଇ ଇଞ୍ଜିନିୟରିଂ ସିଟ୍ରେ ବାହାର ରାଜ୍ୟର ପିଲାଙ୍କୁ ଆଡମିସନ ଅନୁମତି ପରେ ବିବାଦ। ଅନେକ ଦିନରୁ ଏଭଳି ପ୍ରସ୍ତାବ ଥିଲେ ମଧ୍ୟ ରାଜ୍ୟର ମେଧାବୀ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥହାନି ହେବା ଆଶଙ୍କାରେ ସରକାର କୌଣସି ପଦକ୍ଷେପ ନେଉନଥିଲେ। ତେବେ ଚଳିତ ବର୍ଷ କ'ଣ ପାଇଁ ହଠାତ୍ ନିଷ୍ପତ୍ତି ବଦଳିଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଓଡ଼ିଶାରେ ବହୁ ସଂଖ୍ୟାରେ ସିଟ୍ ଖାଲି ପଡ଼ୁଥିବାରୁ ଏଭଳି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀ ପ୍ରଭାବିତ ହେବେ ନାହିଁ ବୋଲି ଓପେକା ଯୁକ୍ତି ରଖୁଥିବା ବେଳେ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ ଏହାକୁ ନାପସନ୍ଦ କରିଛନ୍ତି।
ରାଜ୍ୟ ସରକାରଙ୍କ ଓଡ଼ିଆ ମାରଣ ନୀତି। ରାଜ୍ୟର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ 50% ସିଟ୍ରୁ 25% ସିଟ୍ରେ ଏଣିକି ଆଡମିସନ କରିପାରିବେ ବାହାର ରାଜ୍ୟର ଛାତ୍ରଛାତ୍ରୀ। ଓପେକାର ଆବେଦନ ଅନୁସାରେ ଏଭଳି ନିଷ୍ପତ୍ତି ନେଇଛି ଦକ୍ଷତା ବିକାଶ ବିଭାଗର ପଲିସି ପ୍ଲାନିଂ ବଡି। ତେବେ ଏହି ନିଷ୍ପତ୍ତିକୁ ଓଡ଼ିଆ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି, କାରଣ ଏହାଦ୍ୱାରା ରାଜ୍ୟର ଗରିବ ମେଧାବୀ ଛାତ୍ର ଭଲ କଲେଜରେ ଆଡମିସନ ପାଇବାରୁ ବଞ୍ଚିତ ହେବେ ବୋଲି ସେମାନେ ଯୁକ୍ତି ରଖିଛନ୍ତି। 2 ବର୍ଷ ତଳେ ଓପେକାର ଅନୁରୋଧକୁ ସେତେବେଳେ ବୈଷୟିକ ଶିକ୍ଷା ସଚିବ ଅଗ୍ରାହ୍ୟ କରିଦେଇଥିଲେ। ତେବେ ହଠାତ୍ କାହିଁକି ସରକାର ମନ ପରିବର୍ତ୍ତନ କଲେ, ସେ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ରାଜ୍ୟ ବାହାରର ପିଲା ଆସିଲେ ଶିକ୍ଷା କ୍ଷେତ୍ରରେ ପ୍ରତିସ୍ପର୍ଦ୍ଧା ବଢ଼ିବ, ମାତ୍ର ଏହାଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥହାନି ହୋଇପାରେ ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍।
ଅଣଓଡ଼ିଆ ଛାତ୍ରଛାତ୍ରୀଙ୍କୁ ବିକିବା ପାଇଁ ବୈଷୟିକ ଶିକ୍ଷା ବିଭାଗ ଯେଉଁ ମସୁଦା କରୁଛନ୍ତି, ଏହା ଅତ୍ୟନ୍ତ ସାଂଘାତିକ ଅଟେ। ଏହାଦ୍ୱାରା ଓଡ଼ିଆ ଛାତ୍ରଛାତ୍ରୀମାନେ ତାଙ୍କର ନ୍ୟାଯ୍ୟ ସ୍ୱାର୍ଥରୁ ବଞ୍ଚିତ ହେବେ ବୋଲି ତତ୍କାଳୀନ ସଚିବ ତାଙ୍କ ନୋଟରେ ପରିଷ୍କାର ଉଲ୍ଲେଖ କରିବା ସହିତ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ।
ଗୋଟିଏ ଚିନ୍ତା ପିଲାମାନଙ୍କ ମନରେ ସ୍ୱାଭାବିକ ଭାବେ ଆସିପାରେ ଯେ 15% ଜାଗାରେ 25% ଭଲ କଲେଜର ଭଲ ସିଟ୍ ଯଦି ଚାଲିଯିବ, ସେତିକି ସିଟ୍ ଓଡ଼ିଶା ପିଲାଙ୍କର ଗୋଟେ ଅପରଚ୍ୟୁନିଟି କମିଯିବ।
ତେବେ ଓପେକା ଏଭଳି ଆଶଙ୍କାକୁ ଖଣ୍ଡନ କରିଛି। ରାଜ୍ୟ ଘରୋଇ କଲେଜଗୁଡ଼ିକର ଅଧାରୁ ଅଧିକ ସିଟ୍ ଖାଲି ପଡୁଛି, ତେଣୁ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀ ଆଦୌ ପ୍ରଭାବିତ ହେବେନି ବୋଲି ଓପେକା ସମ୍ପାଦକ ଯୁକ୍ତି ରଖିଛନ୍ତି। ଓଜେଇଇ ଅଧ୍ୟକ୍ଷ ବି ଏନେଇ ପ୍ରତିକ୍ରିୟା ଦେଇଛନ୍ତି।
ତେଣୁ ଓଡ଼ିଶାରେ ଯେହେତୁ ପିଲା ନାହାନ୍ତି ଏବଂ ଓଡ଼ିଶାରେ +2 ସାଇନ୍ସ ପିଲା ବି ବଢ଼ୁନାହାନ୍ତି, ଆଉ ଇଞ୍ଜିନିୟରିଂ ସିଟ୍ ଯେହେତୁ ଅଧିକା ଅଛି, ତେଣୁ ଆମେ ସରକାରଙ୍କୁ ଅନୁରୋଧ କଲୁ, ଯେହେତୁ ଆମ ଓଡ଼ିଶା ପିଲାଙ୍କର କିଛି ଏଥିରେ କ୍ଷତି ହେବାର ନାହିଁ।
ଆକ୍ଚୁଆଲି ପିଲା ତ ଅଭାବ ଆମର ତ ସିଟ୍ ଖାଲି ପଡ଼ିଛି, ପିଲାମାନେ ପରୀକ୍ଷା ଦେଉନାହାନ୍ତି କି ଇଣ୍ଟରେଷ୍ଟ ନେଉନାହାନ୍ତି, ରେଜିଷ୍ଟ୍ରେସନ୍ କିମ୍ବା ଚଏସ୍ ଫିଲିଂ ଇଞ୍ଜିନିୟରିଂ ଆଡ଼ମିସନ୍ ହେବା ପାଇଁ ଇଣ୍ଟରେଷ୍ଟ ହିଁ ନାହିଁ। ତେଣୁ ମୁଁ ଭାବୁଛି ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ନୁହେଁ।
ରାଜ୍ୟରେ ଥିବା 80ଟି ଇଞ୍ଜିନିୟରିଂ କଲେଜରେ ପ୍ରାୟ 35,000 ସିଟ୍ ରହିଛି। ତେବେ ସାଧାରଣ ବର୍ଗ ପିଲାଙ୍କ ଲାଗି ଉଦ୍ଦିଷ୍ଟ 25% ସିଟ୍ କାଟି ଦିଆଯିବା ଦ୍ୱାରା ରାଜ୍ୟର ମେଧାବୀ ଛାତ୍ରଛାତ୍ରୀ ଭଲ କଲେଜରେ ପଢ଼ିବାରୁ ବଞ୍ଚିତ ହେବେ ନାହିଁ ତ? ଏହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଶ୍ରେଷ୍ଠ ସାଂସଦର ପୁରସ୍କାର। ବର୍ଷ 2017 ପାଇଁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଶ୍ରେଷ୍ଠ ସାଂସଦ ଭାବରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
भारतीय संसदीय समूह आपको सम्मानित करते हुए गौरव का अनुभव कर रहा है।
ସେହିଭଳି 2016 ପାଇଁ ପଶ୍ଚିମବଙ୍ଗର ଟିଏମସି ସାଂସଦ ଦିନେଶ ତ୍ରିବେଦୀ, 2015 ପାଇଁ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, 2014 ପାଇଁ ହୁକୁମ ଦେବ ନାରାୟଣ ଯାଦବ ଏବଂ 2013 ମସିହା ପାଇଁ ନଜମା ହେପତୁଲ୍ଲାଙ୍କୁ ଶ୍ରେଷ୍ଠ ସାଂସଦ ଭାବରେ ସମ୍ମାନିତ କରାଯାଇଛି। ଏନେଇ ଆଜି ପାର୍ଲାମେଣ୍ଟ ଭବନରେ ଆୟୋଜିତ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଚସ୍ପତି ସୁମିତ୍ରା ମହାଜନ ପ୍ରମୁଖ ଉପସ୍ଥିତ ଥିଲେ।
भारतीय संसदीय समूह आपको सम्मानित करते हुए।
It is the trust of the people that actually is being awarded today. As it is said in our place, हम तो निमित्त मात्र है. He has a work to do. He has to perform. And it is that performance gets doubly encouraged when there is certain encouragement. And this is another type of encouragement that we get.
ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ସାନାର ଉଦ୍ଧାର କାର୍ଯ୍ୟ। ଆଉ ମାତ୍ର କିଛି ସମୟ ପରେ ଉଦ୍ଧାର ହୋଇପାରେ 110 ଫୁଟ ଗଭୀରରେ ଫସିଥିବା 3 ବର୍ଷର ଶିଶୁକନ୍ୟା ସାନା। ବିହାର ମୁଙ୍ଗେର ଜିଲ୍ଲାରେ ଗତକାଲି ଅପରାହ୍ନରୁ 110 ଫୁଟ ଗଭୀର ବୋରୱେଲ୍ ଭିତରେ ଫସି ରହିଥିବା ଶିଶୁଟିକୁ ଉଦ୍ଧାର ପାଇଁ ଜିଜାନ୍ ଲଗାଇ ଦେଇଛି ସେନା ଏବଂ ଏନ୍ଡିଆର୍ଏଫ୍। ଏନ୍ଡିଆର୍ଏଫ୍ର 3 ଜଣ ଯବାନ ସାନା ନିକଟରେ ପହଞ୍ଚିଥିବାର ସୂଚନା ମିଳିଛି। ସେପଟେ ବୋରୱେଲ୍ ଭିତରେ ସାନା ଠିକ୍ଠାକ୍ ଥିବାର ଅନୁମାନ କରୁଛି ରେସ୍କ୍ୟୁ ଟିମ୍। ସାନାକୁ ଉଦ୍ଧାର କରିବା ପାଇଁ 24 ଘଣ୍ଟା ଧରି ନନ୍ଷ୍ଟପ୍ ଅପରେସନ୍ ଜାରି ରହିଛି। ଏପଟେ ଉଦ୍ଧାର ହେବା ମାତ୍ରେ ତତ୍କ୍ଷଣାତ୍ ହସ୍ପିଟାଲ ନେବାକୁ ସବୁ ବ୍ୟବସ୍ଥା କରିଛି ସ୍ଥାନୀୟ ପ୍ରଶାସନ। ଘଟଣାସ୍ଥଳରୁ ମେଡିକାଲ ପର୍ଯ୍ୟନ୍ତ ରାସ୍ତାକୁ ଗ୍ରୀନ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ସାନା ଯେପରି ଅକ୍ଷତ ଅବସ୍ଥାରେ ଉଦ୍ଧାର ହେବ ସେ ନେଇ ପ୍ରାର୍ଥନା କରୁଛନ୍ତି ତାଙ୍କ ପରିବାର ଲୋକେ, ସମ୍ପର୍କୀୟ, ଏମିତିକି ପୁରା ରାଜ୍ୟବାସୀ, ସାରା ଦେଶବାସୀଙ୍କ ନଜର ମଧ୍ୟ ଏବେ ସାନା ଉପରେ ରହିଛି। ଗତକାଲି ଘର ସାମ୍ନାରେ ଖେଳୁଥିବା ବେଳେ ସାନା 110 ଫୁଟ ଗଭୀର ବୋରୱେଲ୍ ଭିତରେ ଖସି ପଡ଼ିଥିଲା। ମହଙ୍ଗା ହୋଇପାରେ ଗୃହ ଏବଂ ଗାଡ଼ି ଋଣ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆଜି ରେପୋ ରେଟ୍ ବୃଦ୍ଧି ଘୋଷଣା ପରେ ଏହି ଆଶଙ୍କା ବଢ଼ିଛି। ରିଜର୍ଭ ବ୍ୟାଙ୍କ ଆଜି ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ବୃଦ୍ଧି କରିବା ଫଳରେ ରେପୋ ରେଟ୍ 6.25ରୁ ବଢ଼ି ଏବେ 6.50%କୁ ବୃଦ୍ଧି ପାଇଛି। 2013 ଅକ୍ଟୋବର ପରେ ଆରବିଆଇ ପ୍ରଥମ ଥର ପାଇଁ ଲଗାତାର ଭାବରେ ରେପୋ ରେଟ୍ରେ ବୃଦ୍ଧି ଘୋଷଣା କରିଛି। ଏହା ପୂର୍ବରୁ ଗତ ଜୁନ୍ ମାସରେ ମଧ୍ୟ ରିଜର୍ଭ ବ୍ୟାଙ୍କ ଏହାର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ବେଳେ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ବୃଦ୍ଧି ଘୋଷଣା କରିଥିଲା। ଆଜି ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ନେତୃତ୍ୱରେ ବସିଥିବା ଆର୍ଥିକ ନୀତି କମିଟି ବା ଏମ୍ପିସି ରେପୋ ରେଟ୍ ବୃଦ୍ଧି କରିବା ଲାଗି ନିଷ୍ପତ୍ତି ନେଇଛି। ଦେଶର ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ସୁଧହାର ବୃଦ୍ଧି ଅପରିହାର୍ଯ୍ୟ ଥିବା କଥା ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି।
In the assessment of the committee, uncertainty around domestic inflation needs to be carefully monitored in the coming months. The committee decided to increase the policy rate by 25 basis points while maintaining the neutral stance of monetary policy.